ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ସପ୍ତମ ମାସର ଆଜି ହେଉଛି ପଞ୍ଚମତମ ଦିନ, ଅର୍ଥାତ୍ 5 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1943 ମସିହା ଆଜିର ଦିନରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପୂର୍ବ ମୋର୍ଚ୍ଚାର ଏକ ପ୍ରମୁଖ ଯୁଦ୍ଧ କୁର୍ସ୍କ ଯୁଦ୍ଧ ଆରମ୍ଭ ହୋଇଥିଲା ଓ ସୋଭିଏତ ଲାଲ ସେନା ସଫଳତାର ସହ ଜର୍ମାନ ଆକ୍ରମଣକୁ ପ୍ରତିହତ କରିଥିଲା, ଯାହା ଯୁଦ୍ଧରେ ଏକ ମୋଡ଼ ଦେଇଥିଲା। 1954 ମସିହା ଆଜିର ଦିନରେ ଭାରତର ପ୍ରଥମ ମହିଳା ଓକିଲ ହୋଇଥିବା କର୍ଣ୍ଣେଲିଆ ସୋରାବଜୀଙ୍କ ନିଧନ ହୋଇଥିଲା ଆଜିର ଦିନରେ। ସେ ବମ୍ବେ ବିଶ୍ୱବିଦ୍ୟାଳୟରୁ ଗ୍ରାଜୁଏସନ୍ ଓ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଆଇନ ପାଠ ପଢ଼ିବାରେ ମଧ୍ୟ ସେ ଭାରତୀୟ ପ୍ରଥମ ମହିଳା ଥିଲେ। 1971 ମସିହା ଆଜିର ଦିନରେ ଆମେରିକାର ସମ୍ବିଧାନର 26ତମ ସଂଶୋଧନ, ଯାହା ଭୋଟଦାନ ବୟସକୁ 21ରୁ 18 ବର୍ଷକୁ ହ୍ରାସ କରିଥିଲା, ଯାହାକି ଆନୁଷ୍ଠାନିକ ଭାବରେ ପ୍ରମାଣିତ ହୋଇଥିଲା। 1994 ମସିହା ଆଜିର ଦିନରେ ଜେଫ୍ ବେଜୋସ୍ ଆମାଜନକୁ ଏକ ଅନଲାଇନ୍ ପୁସ୍ତକ ଦୋକାନ ଭାବରେ ଆରମ୍ଭ କରିଥିଲେ, ଯାହା ବିଶ୍ୱର ସର୍ବବୃହତ୍ ଇ କମର୍ସ ଏବଂ ଟେକ୍ କମ୍ପାନୀ ମଧ୍ୟରୁ ଗୋଟିଏ ହେବାର ଆରମ୍ଭ କରିଥିଲା। 2006 ମସିହା ଆଜିର ଦିନରେ ଭାରତ ଓ ଚାଇନା ମିଶି ପ୍ରାୟ 4 ଦଶକ ପରେ ନାଥୁଲା ପାସ୍ ପୁଣି ଖୋଲିଥିଲେ, ଯାହା 1962 ମସିହାରେ ହୋଇଥିବା ଭାରତ ଓ ଚାଇନା ଯୁଦ୍ଧ ପରେ ବନ୍ଦ କରିଦିଆଯାଇଥିଲା।